ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗୋଟିଏ ଲବଙ୍ଗ ସାହାଯ୍ୟରେ ଆପଣ ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ପଟେଇ ପାରିବେ। ବାସ୍, ଆପଣ ଏହି ଲବଙ୍ଗକୁ ଏହି ଜାଗାରେ ରଖିଦିଅନ୍ତୁ ଏହି ସମୟରେ। ତାପରେ ଦେଖିବେ ସେହି କ୍ଷଣିଠାରୁ ସେ ଝିଅଟି ଆପଣଙ୍କ ଆଡ଼କୁ କିପରି ଭାବରେ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ଆପଣ ଯାହା କହିବେ ସେ ସେୟା କରିବ। ବନ୍ଧୁଗଣ, ଆପଣ ଏହି ମନ୍ତ୍ରକୁ କୌଣସି ମଜାକ ମସ୍ତିରେ କରିବେ ନାହିଁ କିମ୍ବା ଆପଣ ଏହି ମନ୍ତ୍ରକୁ ଅନ୍ୟଥାରେ ନେବେ ନାହିଁ। ଯେତେବେଳେ ବି ଏହି ବିଧିଟି କରିବେ, ଯେଉଁ ସମୟରେ କରିବେ, ଆପଣ ଧ୍ୟାନ ଦେବେ ଯେପରିକି ଆପଣ ନମ୍ରତା ଏବଂ ଏକାଗ୍ରତା ସହ କରିବେ। କୌଣସି ଡିଷ୍ଟର୍ବ କରିନଥିବେ ଆପଣଙ୍କୁ ସେହି ସମୟରେ କରିବେ। ଏବଂ ଆପଣ ଏହି ବିଧିଟି ଯଦି ଭଲ ଭାବରେ କରିଦେବେ, 100% ବନ୍ଧୁଗଣ, ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ଆପଣ ଯାହା କହିବେ ସେ ସେୟା କରିବ। ବନ୍ଧୁଗଣ, କ'ଣ ହୁଏ କି ଆପଣ ଯଦି ପ୍ରଥମେ ଭଲ ପାଉଥିବେ, କିନ୍ତୁ ଏବେ ସେ ଆଉ ଆପଣଙ୍କୁ ଭଲ ପାଉନାହିଁ, ଦେଖିଲା ମାତ୍ରେ ଘୃଣା କରୁଛି, ତାହେଲେ ଆପଣମାନେ ବି ବିଧିଟି କରିପାରିବେ। ସେ ପ୍ରଥମ ପରି ପୁଣି ଥରେ ଭଲ ପାଇବ, ଆପଣଙ୍କ ପାଖକୁ ଆସିବ, ସେ ଆପଣଙ୍କ ଦିନ ରାତି ଦେବାକୁ ଲାଗିବ। ବାସ୍, ଆପଣ ଏହି ସମୟରେ ଏହି ବିଧିଟି କରିଦିଅନ୍ତୁ। ତାପରେ ଦେଖିବେ ପଡ଼ୋଶୀ ଭାଉଜ ମଧ୍ୟ ଆପଣଙ୍କ ପ୍ରେମରେ ପାଗଳ ହେବ। ଆପଣ ଯାହାକୁ ଚାହିଁବେ ତାହାକୁ ଆପଣଙ୍କର ହାତ ମୁଠାରେ ରଖିପାରିବେ। ଆପଣଙ୍କର କଥା ସେ ସବୁଦିନ ମାନିବ ଏବଂ ଆପଣ ଯାହା କହିବେ ସେ ସେୟା କରିଦେବ। ଆପଣ ସେଇ ନାରୀଠାରୁ ଆପଣଙ୍କର ମନ ମୁତାବକ କାର୍ଯ୍ୟ ମଧ୍ୟ ହାସଲ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣ ଯେତେବେଳେ ବି ଏହି ବିଧିଟି କରିବେ, ନମ୍ରତା ଏବଂ ଏକାଗ୍ରତା ସହ କହିବେ, କୌଣସି ଭୁଲ କରିବେ ନାହିଁ, ସଠିକ୍ ଭାବରେ କରିଦେବେ। ଆପଣ କ'ଣ କ'ଣ ସାମଗ୍ରୀ ଆଣିବେ କହିଦେଉଛନ୍ତି। ଗୋଟିଏ ଲବଙ୍ଗ, ଅଳ୍ପ ଟିକେ ସିନ୍ଦୁର, ଖଣ୍ଡେ କାଗଜ ଏବଂ ଗୋଟିଏ ନାଲି ରଙ୍ଗର କଲମ ଆଣିବେ। ଏତିକି ଆଣି ସାରିଲା ପରେ ଆପଣ କ'ଣ କରିବେ ନା, ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇକି ଆପଣ ଏହି ବିଧିଟିକୁ ଶନିବାର ଦିନ ରାତ୍ରି ସମୟରେ କରିପାରିବେ। ରାତ୍ରି ସମୟରେ ଆପଣ ଆପଣଙ୍କ ବିଛଣାକୁ ଚାଲିଯିବେ ଏବଂ ସେହି ବିଛଣାରେ ବସିକି ସେହି କାଗଜ ଉପରେ ଆପଣ ସେହି ଝିଅର ନାମଟିକୁ ଲେଖିଦେବେ। କାଗଜରେ ନାମ ଲେଖି ସାରିଲା ପରେ ଆପଣ ତାରି ତଲେ ଆପଣଙ୍କର ନାମ ଲେଖିଦେବେ ଏବଂ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ ଏବଂ ସେ କାଗଜଟିକୁ ମୋଡ଼ିକି ସେଇଠି କ'ଣ କରିବେ ନା, ସେ ଲବଙ୍ଗଟିକୁ କାଗଜକୁ ମଝିରେ ଫୋଡ଼ିଦେବେ ଏବଂ ଆପଣ ହାତରେ ଧରିକି ସେଇ ଝିଅ ବା ନାରୀର କଥାକୁ ମନେ ମନେ ଭାବିବେ, ସେଇ ଭାଉଜର କଥାକୁ ମନେ ମନେ ଭାବିବେ, ତାରି ଚେହେରାକୁ ମନେ ମନେ ଭାବିବେ ଏବଂ ଏହି ମନ୍ତ୍ରଟି ଆପଣ କେବଳ 7 ଥର ଉଚ୍ଚାରଣ କରିଦେଇକି 3 ଥର ଫୁଙ୍କିଦେବେ। ମନ୍ତ୍ରଟି ହେଲା ଏହିପରି। ମନେକର ଆପଣ ଯାହାକୁ ଭଲ ପାଉଛନ୍ତି ବା ପଟାଇବା ପାଇଁ ଚାହୁଁଛନ୍ତି, ତାର ନାମ ସବିତା। ତାହେଲେ ମନ୍ତ୍ରଟି ଏହିପରି ଭାବରେ ପଢ଼ିବେ: ସବିତା ତୀବ୍ର ବଶୀଭୂତମ, ସବିତା ତୀବ୍ର ବଶୀଭୂତମ। ଠିକ୍ ଏହିପରି 7 ଥର ପଢ଼ିଦେବେ ଏବଂ 3 ଥର ଫୁଙ୍କିଦେବେ। ଏତିକି କରିସାରିଲା ପରେ ଆପଣ ଚୁପଚାପ ବାହାରକୁ ଚାଲି ଆସି ଅଳ୍ପ ଟିକିଏ ମାଟି ଖୋଳେଇକି ତାହାକୁ ପୋତିଦେବେ। ଏତିକି କରିସାରିଲା ପରେ ଆପଣ ଚୁପଚାପ ଯିବେ ଏବଂ ଶୋଇପଡ଼ିବେ। ସକାଳ ହେବା ମାତ୍ରେ 100% ବନ୍ଧୁଗଣ, ସେ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଥିବ। ଆପଣ ଯାହା କହିଦେବେ ସେହି କ୍ଷଣିଠାରୁ ସେ ଆପଣଙ୍କୁ ଭଲ ପାଇଯାଇଥିବ। ସେ ନିଜେ ନିଜେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ଆପଣ ଯାହା କହିବେ ସେ ସେୟା କରିଦେବ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି।